ମାନେ ଖାଲି ଶୁଣ।
ସୁନା ଲଙ୍କା ଚୁନା କଲୁ ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର। ମୁହେଁ ଛକ୍କା ଗେଲେରି ପାର ହେଇଯିବ। କାଁ ବୋଲଛେ? ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା, ସୁନା ଲଙ୍କା ଚୁନା କଲୁ, ସୁନା ଲଙ୍କା ଚୁନା କଲୁ, ମୁଢ଼ ପାମର, ମୁଢ଼ ପାମର, ମୁଢ଼ ପାମର, ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର। ମୁହେଁ ତୋର ଯେ ଆଜ୍ଞା, ଇଟା ଆମେ କାହାକେ ଆକ୍ଷେପ କରିକି ନାଇଁ କହିବାର, ପୁରାଣର କଥା, ତ୍ରେତୟା ଯୁଗର କଥା। ଯେତେବେଳେ ହନୁମାନ ସୀତା ଠାବ କରି ଯାଇଥିସି
ତତେ ନାଇଁ କହିବାର, ଇଟା ତୋର ଦେଇକେ ନା ନେବୁ।
ଯେ ଆଜ୍ଞା, ରାବଣର ଦୂତ ମାନେ ହନୁମାନ କେ ବାନ୍ଧିକିରି ନେଇ ଯାଇସନ୍ ରାବଣର ପାସକେ। ସେ ସମୟ ଥି ଆଜ୍ଞା ହନୁମାନ କହୁଥିସି, ରେ ରେ ପାପିଷ୍ଠ ଦୁରାଚାର ମୂର୍ଖ ବୁଢା ଅସୁର,
ରେ ବୁଢା ଅସୁର,
ତୋର ଏଡ଼େ ବଡ ସୁନା ଲଙ୍କା ଥିଲା, ତୋର ଟିକେ କଥା ଲାଗି ପରୀକ୍ଷା ଚୁନା ହେଇଗଲା।
ଇ କରୁଣା କେ ମୁଇଁ କାଣା କାଣା କହିଲି, ଆପଣ ମାନେ କହୁନ୍ ତ ଆଜ୍ଞା।
ହଁ।
ଇ ବରମସିଆ କେଡ଼େ ଦୂର ହୁଡୁଛେ ଦେଖ ଏଇଟା।
ଆର୍ କାଁ ବୋଲିଛେ? ବାମନ ହୋଇ ଚାନ୍ଦକୁ, ବାମନ ହୋଇ, ବାମନ ହୋଇ ଚାନ୍ଦକୁ ବଢ଼ାଉ କର, ବଢ଼ାଉ କର, ବଢ଼ାଉ କର। ଟିକେ ଇଆଡ଼େ ଆସ। ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର, ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର। ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର, ମୁହେଁ ତୋର ଲାଜ ନାହିଁ ରେ ବୁଢ଼ା ଅସୁର, ମୁହେଁ ତୋର।
ବହୁତ ହିନିସ୍ତା ହବୁ କକା।
ହଁ।
ଠିକ ଅଛି, ଚଟଣିଟା ଦିଅ।
ଯେ ଆଜ୍ଞା, ମୋର ଦଦା କାଣା ଗାଇଲେ?
ଏଟାକେ ଦଦା ବୋଲସୁ।
ହଁ, ଅଜା ବୋଲସି ଯେ ଆଜକା ଦାଦା ବୋଲମି।
ନାଇଁ, ଦଦା ବୋଲବୁ ରେ। ବେଡ଼ି ଲାଜେ ହଉଛେ, କଜଲ ମାଖିଛେ, ଦାଦା ନା ବୋଲୁ ରେ।
ଯେ ଆଜ୍ଞା, ମୋର ଅଜା କାଣା ଗାଇଲେ? ଦୀପାବଳିର କଥା। ସତ୍ୟ ଯୁଗରେ ଭଗବାନ ବାମନ ଅବତାର ହେଇଥିଲେ।
ବଲି ରାଜା କେ ପାତାଲ କେ ଚାପି ନେଲେ ଯେ ହେତିଲେ ଦୀପାବଳି ହେଲା, ନାହେଲେ ଦୀପାବଳି ନା ହେଇଥିତା।
ହଁ।
ବୋଲେ ଇନ କାଣା ହେଇତି ଦବ?
ଏଟା କହମୁ ଆର
ଶନି ମେଲା ବଢେଇ ଦିତେ ଆଜ୍ଞା ମାନେ ଆଜିକା।
ଆର୍ ତ୍ରେତୟା ଯୁଗେ କାଣା ହେଇଥିଲା?
ରାମ ମହାପୁରୁ ଫିରଲେ।
ହଁ।
ସମସ୍ତ ଅଯୋଧ୍ୟାବାସୀ ମାନେ ଦୀପ ପ୍ରଜ୍ୱଳନ କରି କରି ରାମ ଭଗବାନ କେ ସ୍ୱାଗତ କଲେ ବାବୁ।
ହଁ। ହଁ। କଲେ।
ଏଥିଲାଗି ଦୀପାବଳି ହେଲା।
ହଁ।
ଏଟା ହଉଛେ ତାର ପୌରାଣିକ ମତ।
ହଁ।
ଅର୍ଜୁନର କାହା ହେଲା ଯେ 10ଟା ନା ହେଲା?
ହଁ, ଛାଡ଼ି ଆସ। ପହିଲା ଗୀତରେ ଦେମା, ତାରପରେ ସେଇ ମାତାଙ୍କର ଆବିର୍ଭାବ କେନ୍ତାକିରି ହେଲେ, ମାତା ମହାଲକ୍ଷ୍ମୀ ନାଁ କେନ୍ତାକିରି ପାଇଲେ, ସେ ବିଷୟକେ ଯିମା।
ମୋର କଥା ଶୁଣ ତ।
ହଁ।
ବାବୁ, ତତେ ଦଦା ବୋଇଲେ ଆଜ୍ଞା କାଣା କହିବାର ମୋର ଅଛି।
ମୁଇଁ ବହୁତ ବଡ଼ କିନି ଏଟା କରନୁ। ଛାଡ଼ି ଆସ। ରାଧାର ରାଣ ତତେ ମୀରାର ରାଣ,
ଗୀତ ମାନେ ଶୁଣ, ତୋର ବାଇନା ଭେଦିଯିବା। କୁଟ କୁଟ ବେଟା କୁଟ।
ରଖିବୁ ସତେ ତୋର ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଦେଖିବା କେମିତି ଲିଭେଇ ଦବୁ ତୁ ମୋ ପ୍ରେମର ଦୀପ ଶିଖା।
ତୋର ଗାନା କେନ ଅଛି? ମତେ
ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା।
ଏନ୍ତା ଗାଉଯିବ।
ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ତୋର ମୁହେଁ ତ ସରମ ନାଇଁ ବୋ ମା।
ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା। ଇ ଗୁଟେ ସ୍କେଲ ଖାଲି ଟେକବ, ତମର ଫୁଲମାଲ ନାଇଁ ଛିଡେଇ ଦେଲି ବେଲେ କହବ।
ଆଦି ରୂପା ଥମଲେ ତୁଇ ତୋର କେନ୍ ଗୀତର ସ୍କେଲ ଅଛେ ବୋ?
ଯେ ଶୁନ ତ ଆଜ୍ଞା।
ଆର୍ ଇ ମତେ ବାହାନୁଛେ କରୁଣା ଭାଇ ମୋର।
ହଁ।
ଗୋଟେ କଥାଟେ ସୋର କରୁଛୁ।
ହଁ।
ଆଜି ତୋତେ କାଣା କହେମି ରେ ଭାଇ, ତୁଇ ତ ବିଷ ମହରା ଖାଇକିରି ମରବାର କଥା। କାଁ କରି ଜାଣିଛୁ?
ହଁ।
ଗୋଟେ ଟୁକେଲର ବିହା ଚାଲିଥିବା, ଯଦି ଦୈବାତ ସେ ଟୁକେଲର ଦିହି ଖରାପ ହେଲା କିମ୍ବା ସେ ପିଲାକେ ମନ ନାଇଁ କରି ବିହା ନାଇଁ ହୁଏ ବୋଇଲା, ସେନ ହଠାତ୍ ଗୁଟେ କେନ୍ ଟୁକେଲକେ ବର ଘର ନା ଜୁଟୁବେ, ତାହାକେ ଠିକ କରି ବିହା ହେଲେ କେନ୍ତା ଔଷଧ ହେସି କି?
ହଁ। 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 ହଁ।
ତୁଇ ହେନ୍ତା ପଢିଛୁ ସିନା, ତୋର ବୁଦ୍ଧି ନାହିଁ ବୋଇଲା।
ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ତୋର ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ। ଦେଖିବ କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଦେଖା।
କେତେ ମମତାର ମୂଳ।
ମୂଳ।
କେବେ ପାଏ ଗାଲି, କେବେ ପାଏ ତାଲି, କେବେ ପୁଣି ଫୁଲହାର ବେଲା।
ତାଲି, ହଁ।
କେନ ପକା ଘରେ ଶୋଇବାର ଲାଗି ଜାଗା ଦେବେ, କେନ ଗୁହାଲେ ଜାଗା ଦେବେ, କେନ ଭଲ ହେଲା ଆଜ୍ଞା ମାନେ ବୋଲି ତାଲି ମାରବେ, କେନ ନାଇଁ ଜାଣିଲୁ ବୋଲି ଗାଲି ଦେବେ।
ଦେବେ, ହଁ। ହଁ। ହଁ।
ସବୁକେ ଯେ ସହେସି ସେ ହଉଛେ କଳାକାର।
ହଁ। ହଁ।
ଗଙ୍ଗାଧର ମେହେର ଲେଖିଛନ୍, କହିବା ଲୋକ ତ ମହତ ନୁହେଁ, ସହିବା ମହତ ଜନ।
କାଁ ବୋଲି? ଜନ।
ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଯେ ସବୁବେଳେ ସହେସି ତାର ଯୁଗେ ଯୁଗେ ଘର ହସି ବାବୁ।
ହଁ। ହଁ ହଁ।
ଆର୍ ଯେ ସହି ନା ପାରେ ଇ କରୁଣାର ବାଗିର ଅବସ୍ଥା ଆସି ପଢିଛେ ସିନା ବୁଦ୍ଧି ନାଇଁ ମାନେ।
ହଁ। ଆରେ ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଯୁଗେ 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 ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଯୁଗେ ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହାରେ ବସାଇ ଦେବି ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ। ଭକ୍ତର କହୁଛେ କାଣା?
Clear, clear.
ଦେବକୀ ରାଣ ତତେ ଯଶୋଦା ରାଣ, ରଖିବୁ ତତେ ମୋର ଲୁହାର ଟାଣ, ରଖିବୁ ତୁ ଯେ ନାଟୁଆ ଠାକୁର ନାଟ ଚଲିବନି ତୋର,
ଆମେ ଯାଉଛୁ ବାବୁ।
ତୁ ଯେ ନାଟୁଆ ଠାକୁର ନାଟ ଚଲିବନି ତୋର। ଦେଖିବା କେମିତି ଜୀବନ ନାଟକେ ପକାଇବୁ ଜବନିତ। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା, ଦେଖା ଦେଖା।
ଆସ।
ଯେ ମୋର ଦଦା ଗାଇଲେ ବିଷୟ କାଣା ଗାଇଲେ
ହଁ ହଁ ହଁ।
ଦେମା ଆଜ୍ଞା। ପ୍ରଶ୍ନ ପଚରେଇଛନ୍ ମୋର ଦଦା ଯେ କେତେବେଳେ ଗଜରେ, ଗଜ କହିଲେ ଆମର କୁମ୍ଭୀରରେ ମାତା ମହାଲକ୍ଷ୍ମୀ ବସିଥିଲେ।
ଏ ମତେ ବି ପ୍ରଶ୍ନ ଦେଇଛି ଆମର କରୁଣା ଭାଇ।
ହଁ।
ତତେ ଆମେ ମୁଇଁ ତୁଇ ତା ନାଇଁ ବୋଲେ, ତୁଇ ମୋର ତୁ ସାନ ଭାଇ ହେ, ଫେର ବି ବୋଲେ ତୁଇ ତାର ଏରା ବାବୁ ବାହା ଘରେ ବାବୁ ବାହା।
ହଁ।
ହଁ, ତୋର ଘରେ କଥା ଲାଗଲା ଭାଇ ଲାଗୁଥିବ ଆର୍ କାଣା।
ଯେ ଛାଡ଼ି ଆସ, ତାଙ୍କର ପ୍ରଶ୍ନର ଉତ୍ତର ଦେମା। କେନ୍ତା ଅଛି? ଆରେ ମୁରାସୁର ଯେତେବେଳେ, ମୁରାସୁର ଯେତେବେଳେ ଅତ୍ୟାଚାର କଲା, ଯେତେବେଳେ ଆଜ୍ଞା ମୁରାସୁର ଅତ୍ୟାଚାର କରିଛେ, ଆରେ ସେତେବେଳେ ମହାଲକ୍ଷ୍ମୀ, ସେତେବେଳେ ମହାଲକ୍ଷ୍ମୀ କୁମ୍ଭୀରେ ବସିଲା।
ହଁ,
ସବୁ ଦେବଗଣ ଆଜ୍ଞା ପକ୍ଷୀ ରୂପ ଧରିଥିଲେ।
ପକ୍ଷୀ ରୂପ ଧାରଣ କଲେ।
ସେ ସମୟରେ ଆଜ୍ଞା ମାତା ମହାଲକ୍ଷ୍ମୀ କୁମ୍ଭୀରରେ ବସିଥିଲେ।
ହଁ, ବସିଥିଲେ। ଗଲା ତୋର ପ୍ରଶ୍ନର ଉତ୍ତର।
ଗଲା ପ୍ରଶ୍ନର ଉତ୍ତର।
ଆମର ଭାଇ ପଚରେଇଛନ୍ ଅର୍ଜୁନର 10ଟା ନା ଆଜ୍ଞା।
ହଁ ହଁ, କେନ୍ କେନ୍ଟା?
10ଟା ନା କେନ୍ କେନ୍ଟା ତାର ଶ୍ଲୋକ ଅଛେ। କେନ୍ଟା ଯେ ବାହାକିଆ ଶ୍ଲୋକ କହିଲେ କେନ?
ହଁ,
କେନ୍ ଦିଟା କହୁଛେ ଜାଣିଛୁ?
କେନ୍ ଦିଟା?
ସେ ନା ଅଛେ କେଁ? ଗୋଟେ ଯେନ ଗାହକ ମାନଙ୍କରଟା ଯେନ୍ ଅଛେ ଗାୟକ ରତ୍ନହାର ଅଷ୍ଟାଦଶ ପୁରାଣରେ ଯେନ୍ଟା ସ୍ଥାନ ନାଇଁ ପାଇ ବାବୁ, ସେଥିର୍ ଲେଖକ ବି ଜଣେ ଅଛନ୍, ସେଟା ବିଚରା ପଏଣ୍ଟ କରି ଆସିଛେ।
ହଁ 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 ହଁ
ଅର୍ଜୁନର ନା କାଁ ହେଲା ବୋଲେ ଆମର ଗୁରୁ ବୋଲେ ବସିଛନ୍ ଶୁଣୁଛନ୍।
ହଁ
ଅର୍ଜୁନର ନା କାଁ ହେଲା? ଅର୍ଜୁନ ହେଲା ପହଲା ଶୁଣ, ମାତା କୁନ୍ତି ଅର୍ଜୁନ କେ ଅର୍ଜୁନ ପର୍ବତରେ ଜନ୍ମ ଦେଇଥିଲେ ବାବୁ।
ହଁ ହଁ ଦେଇଥିଲେ।
ତେଣୁକରି ଅର୍ଜୁନର ନାମ ରଖାଗଲା ଅର୍ଜୁନ ବାବୁ।
ହଁ ହଁ
ଏକ ଗଲା। ତାଙ୍କର 10ଟା ନାଁ ପହଲା କହମା।
ହଁ,
ନତଗ୍ରୀବ ନତଗ୍ରୀବ କୃଷ୍ଣ ବୃନ୍ଦାବନ ଚନ୍ଦ୍ର ସବ୍ୟସାଚୀ ଧନଞ୍ଜୟ ବିବସ୍ୱ ବିଜୟୀ ଦ୍ୱିତୀ କୃଷ୍ଣ ଧନ୍ୟ ଧନ୍ୟ ଦତ୍ତଗୋଟି ନାମ ଏତାନି ରହସ୍ୟ ଲେଖା ନମ୍ରତା ଚୈତନ୍ୟ ହେଲା।
ଚନ୍ଦ୍ର, ହଁ, ନାମ ଚୈତନ୍ୟ।
হ্যাঁ, ବିଜୟୀ ବୋଲିକିରି କାଁ ନା ପାଇଲେ?
ହଁ, କାଁ କରି?
ଯେତେବେଳେ ବାବୁ ଇନ୍ଦ୍ରଙ୍କର ସ୍ତ୍ରୀ ହଉଛେ ସଚୀ ଦେବୀ, ତାଙ୍କୁ ଗୋଟେ ଅସୁର କବଳରୁ ରକ୍ଷା କରିଥିଲେ ଅର୍ଜୁନ ବାବୁ।
ହଁ ହଁ, ସଚୀ ଦେବୀ, ହଁ କରିଥିଲେ।
ସେନ ସଚୀ ଦେବୀ ନାମ ଦେଇଥିଲେ।
ହଁ,
ଅର୍ଜୁନର ଏକ ନାମ ହେଲା ବିଜୟୀ ବାବୁ।
ବିଜୟୀ।
ସବ୍ୟସାଚୀ ବୋଲି କେନ ନାଁ ପାଇଲେ?
କେନ?
ଯେତେବେଳେ ବ୍ରାହ୍ମଣ କୁମାରର ସବୁ ପୁତ୍ର ମାନେ ମରି ଯାଇଥିଲେ ବାବୁ,
ହଁ ହଁ
ରକ୍ଷା କର୍ମୀ ବୋଲିକିରି ଅର୍ଜୁନ କଥା ଦେଇଥିଲେ ବାବୁ, ରଖି ନା ପାରିଲେ।
ହଁ, ନାଇଁ ପାରିଲେ।
ମୀରା ବିଷ୍ଣୁ ସାଙ୍ଗେ ଯାଇଥିଲେ ବାବୁ।
ହଁ, କେନକେ?
କେନକେ? ବିଷ୍ଣୁଙ୍କର ପାଦ ତଳରେ ଯେତେବେଳେ ଶରଣ ପଶିଛନ୍, ସେନ ସବ୍ୟସାଚୀ ବୋଲିକିରି ନାମ ପାଇଥିଲେ ବାବୁ।
ହଁ ହଁ ହଁ, ଗଲା।
ଦୁଇଟା ପ୍ରମାଣ ଗଲା। ଅର୍ଜୁନ ଯାଇଛେ, ସବ୍ୟସାଚୀ ଗଲା, ବିଜୟୀ ଗଲା, ଆର ଦୁଇଟା ନାଁ ରହିଲା ବାକି ଭାଇ।
ହଁ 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 ହଁ,
ଏକ ଗଲା। ଆମର ଭାଇ ତ ପ୍ରଶ୍ନ କଲେ, ଆମେ ଅଧା କହିଛୁ ଆଜ୍ଞା।
କଲେ, କହିଛୁ।
ଆମର ଭାଇ ଏଇଟା ବାହାକିଆ ପ୍ରଶ୍ନ ନାଇଁ କରି ପୁରାଣରୁ କିଛି ପଚରାଲେ ଆଜ୍ଞା।
ହଁ
ଆମର ଭାଇକେ କିଛି ପୁରାଣରୁ ପଚରାମା।
ହଁ
ଆମର ଭାଇ ମହାଭାରତରୁ ପଚରାଲେ, ଆମେ ଭାଗବତରୁ ପଚରାମା।
ହଁ ହଁ, କେନ୍ତା ଅଛି?
କେନ୍ତା ଅଛେ? ଅବଧୂତ ଆଜ୍ଞା 24 ଗୁରୁ କରିଥିଲେ ଆଜ୍ଞା।
କରିଥିଲେ।
ଆଜ୍ଞା ଗୁଟ ଗୁଟ କରି କହେମା।
ହଁ, କିଏ କିଏ?
କିଏ କିଏ ସେଟା? ପୃଥିବୀ ପବନ ଅନଳ, ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଅପସିନ୍ଧୁ, କୁଞ୍ଜର ସର୍ପ ପୁଷ୍ପ ବିନ୍ଦୁ, କପୋତ ପକ୍ଷୀ ଗୁରୁମର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରଙ୍ଗୀ ବ୍ରାହ୍ମଣ କୁମାରୀ।
ହଁ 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 ହଁ, କୁମାରୀ।
କେତେଟା ଗୁରୁର କଥା କହିଲେ ଆର୍ ବାକି ରହିଲା କେତେ ଭାଇ?
ହଁ,
ଏଥର ତୁମେ ଆଲୋଚନା କର। ଏଟା ମନେ
ଶୁଣ ସୁଜନ ଦେଇନ ମନ, ଶୁଣ ସୁଜନ ମହାଲକ୍ଷ୍ମୀଙ୍କର କଥା କରିବି ଗାୟନ, ମହାଲକ୍ଷ୍ମୀଙ୍କର କଥା କରିବି ଗାୟନ। ମହାଲକ୍ଷ୍ମୀଙ୍କର କଥା କରିବି ଗାୟନ, ମହାଲକ୍ଷ୍ମୀଙ୍କର କଥା କରିବି ଗାୟନ। ଶୁଣ ସୁଜନ ଦେଇନ ମନ, ମହାଲକ୍ଷ୍ମୀଙ୍କର କଥା କରିବି ଗାୟନ, ମହାଲକ୍ଷ୍ମୀଙ୍କର କଥା କରିବି ଗାୟନ। ଶୁଣ ଯେ ଆଜ୍ଞା ଆମେ ଗୋଟେ ଗୋଟେ ଛୋଟିଆ କଳାକାର, ଏନ୍ତା କାଣା ଜାନମା ଯେ ଆଜ୍ଞା ମାନଙ୍କୁ ପୁରାଣ ବୁଝାମା, ସେଥିର୍ଲାଗି କହୁଛେ କାଣା? ଆରେ ନ ଜାଣେ କିଛି ମୂଢ଼ ଜ୍ଞାନ, ନ ଜାଣେ ଭୁଲ।
ପୁରାଣ ତୃତୀୟ ଅଧ୍ୟାୟ ନବମ ପୃଷ୍ଠା। କବି ଲେଖିଛନ୍ କାଣା? ଆରେ ସତ୍ୟ ଯୁଗର କଥା ଏହି, ସତ୍ୟ ଯୁଗର କଥା ଏହି, ଶୁଣ ସୁଜନ ମନ ଦେଇ, ଦେବ ଦାନବ ଏକ ହେଲେ, ଦେବ ସମୁଦ୍ର ମନ୍ଥନ କରିବେ।
ତ ମତେ କରୁଣା ଭାଇ ଆମର କାଁ ବୋଲେ ଖିଆଉଛେ।
କାଁ ବୋଲି?
ମୁଇଁ ବଜାଲି ଇନାତା ଇନାତା, ଏଟା ଗୋଟେ ବାହାକିଆ ଷ୍ଟାଇଲ ହେ।
ହଁ।
ମତେ ବୋଲେ ତୋର ପେଟ କନ କନ ହଉଛେ, ତୋତେ କିର୍ମି ହେଇଛନ୍ ବୋଇଲା। ହବ ଭାଇ, ତୁଇ କେନ୍ତା ଜାଣିଲୁ ମତେ କିର୍ମି ହେଇଛନ୍ ବୋଲି?
ଯେ ଠିକ କଥା ତ।
ରହିଥା ତ।
ଟିକେ ଶୁଣ ତ।
ମତେ କିର୍ମି ହେଇଛନ୍ ବୋଲି ତୁଇ କେନ୍ତା ଜାଣିଲୁ?
ହଁ।
ମୋର ଝାଡ଼ା ଚେକ୍ କରସୁ କା ତୁଇ? ମତେ ବୋଲଛେ ତୋତେ ତୋର ପେଟ କନ କନ ହଉଛେ, আর ତୁଇ ଯେନ୍ ଏନ୍ତା ଏନ୍ତା କରୁଛୁ, ତୋତେ କାଣା ଚିଚିରି ଟାନିଛେ ହେଟା?
କେତେବେଳେ କଥା? ଆରେ ଜାଣ ଏକ ଦିନରେ,
ତୁଇ କକା ସବୁ ନାଚି ନାଚବୁ ରେ ମୋର ବା, ଏନ୍ତା ଏନ୍ତା ନା କରବୁ।
ଆରେ ସେ ଘୋର ବନସ୍ତରେ, ଜାଣ
କରୁଣା।
ସେ ଘୋର ବନସ୍ତରେ ହେଇছে କାଣା? ଆରେ ବୁଲୁଛନ୍ତି ସେ ଦୁର୍ବାସା, ବୁଲୁଛନ୍ତି ସେ ଦୁର୍ବାସା, ବୁଲୁଛନ୍ତି ସେ
ତମର ଚ୍ୟାନେଲ କାଣା କି ନାଇଁ ଛାଡ଼ବାର କାଇଁ? ଚ୍ୟାନେଲର ନା କାଇଁ?
ଯେ ଆଜ୍ଞା।
ଏ ପିଲା।
ହଁ।
ଗୋଟେ ଭର୍ଣ୍ଣି ପାର ବଜାବାର ଲାଗି ଆମର ଆଜ୍ଞା ମାନେ ବହୁତ କହିଲେ ନ।
ଟାଇମ ନା ନ ହୋଇପାର।
ଏଥର ତ ଟାଇମ ନାଇଁ ନ।
ହଁ।
ଆମର ଆଜ୍ଞା ମାନଙ୍କୁ ମୁଇଁ କ୍ଷମା ମାଗୁଛେ।
ହଁ।
ଆର ଥର ପହଲାରୁ ଭର୍ଣ୍ଣି ବଜାମା। ଆମର ଭାଇ ଲକ୍ଷ୍ମୀଙ୍କର ବିଷୟ ଚାଲିଛେ।
ହଁ। ହଁ।
ଆମର ଭାଇ କାଣା ବଜାଲେ ଜାଣିଛୁ?
ହଁ।
ତିନା ତିନି ତାକତା ତାର କବାଟ କୋନେ ଲୁକିତା ପୁତା ବୋଲେ। କହିଲେ କେନ ଲୁକିତି? ପିଟା କି ଯାଇତି ଦେଖା ହୋ, ଚଟନି କାଟିଛେ ଭେତା।
ଯେ
ପଢିଛୁ ସିନା, ତୋର ବୁଦ୍ଧି ନାହିଁ ହେଲା।
ମୋର ଦାଦା ମତେ ଗୋଟେ ପ୍ରଶ୍ନ ଦେଇଥିଲେ।
ତୁଇ ଗୋଟେ ଦେ।
ଆଜ୍ଞା, ଯଥାପୂର୍ବକ ଆମେ ତାଙ୍କର ଆନ୍ସର ଦେଇଛୁ।
ହଁ।
ଇହାଦେ ଆମେ ଗୋଟେ ରଖମା।
ହଁ।
ଯେ ଆଜ୍ଞା, ମାତା ମହାଲକ୍ଷ୍ମୀ ଜଗନ୍ନାଥ କେ ଆଉ ବଳରାମ କେ ଯେତେବେଳେ ଆଜ୍ଞା ଅଭିଶାପ ଦେଇଦେସନ୍ ଯେ 12 ବର୍ଷ ତ ତମକୁ ଖାଇବା ପିଇବାର କିଛି ନାଇଁ ମିଲୁ ବୋଲି।
ହଁ ହଁ। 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 ସତେ ଯଦି ଚନ୍ଦ୍ର ସୂର୍ଯ୍ୟ ହନ୍ତିଆ ତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ହେ ଜଗନ୍ନାଥ।
ହଁ।
12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ମୁହିଁ ଚାଣ୍ଡାଲୁଣି ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ହେ କାଳିୟ ଗଞ୍ଜନ ବୋଲି।
ହଁ। ଯେ ଆଜ୍ଞା, ବଳରାମଙ୍କର ସ୍ତ୍ରୀ ହେଲେ ରେବତୀ।
ହଁ, କହ। ରେବତୀ।
ସେମାନେ ଯଦି ଚାହିଁଥିତେ ବଳରାମ କେ ଆଉ ଜଗନ୍ନାଥ କେ ଖାଇବାକେ ଦେଇ ପାରିଥିତେ।
ହଁ ହଁ।
କିନ୍ତୁ ସେମାନେ କେନ୍ ପରିସ୍ଥିତିରେ ଥିଲେ ଯେ ତାଙ୍କର ଭୂମିକା କାଣା ଥିଲା ଯେ ଭଗବାନଙ୍କୁ ଏତେ ଦୁଃଖେ ଦେଖିକିରି ମଧ୍ୟ ତାହାକୁ ଖାଇବା ପିଇବାକେ ନେଇ ଦେଲେ?
ତାହେଲେ ମୋର ବାଗିର ହେଇଥିଲା ବୋଲବୁ।
ଆର୍ ଇଏ ଗୋଟେ କହୁଛନ୍, ମନ କେ ଖୁଲେ ହେଇ ଆଉଛନ୍। କାଣା ହଉଛେ ରେ ତମେ ପାଖାଣ୍ଡି ମାନେ?
ହଁ, ପାଖାଣ୍ଡି ପାଖାଣ୍ଡି ବୋଲେ ହସୁଛି ଦେଖ।
ଯେ କୃଷ୍ଣଙ୍କର ଚଟନି ବଜାଉଥିଲେ।
ହଁ ହଁ।
ଯେ କୃଷ୍ଣ ଭଗବାନ ଜନ୍ମ ହେଲେ, ଯେ ସଭେ ତ କହେସନ୍ ଆଜ୍ଞା, ନନ୍ଦ ରାଜା ବୃଦ୍ଧ କାଳରେ ଭଗବାନ କୃଷ୍ଣଙ୍କୁ ପାଇଥିଲା ବୋଲି।
ହଁ। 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 ହଁ।
ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ, ନନ୍ଦ ରାଜାର କେତେ ବୟସ ଥିଲା ଯେ କହିବ ତ ଟିକେ?
ହଁ। କହିବୁ ବଏ।
ହଏ ଗୋ।
ମଡ଼ଗାଡ଼।
ମଡ଼କା।